ସମାଜରେ ମନୁଷ୍ୟତାର ଉଜ୍ଜ୍ୱଳ ଉଦାହରଣ। ୮୦ ବର୍ଷୀୟା ବୃଦ୍ଧାଙ୍କୁ ସମ୍ମାନର ସହ ଶେଷ ବିଦାୟ ଦେଲେ ସଂଘମିତ୍ରା ପଟେଲ। ନାରୀ ସଶକ୍ତିକରଣ ଓ ମନୁଷ୍ୟତାର ଏକ ଅସାଧାରଣ ଦୃଷ୍ଟାନ୍ତ ବରଗଡ଼ ଜିଲ୍ଲାର ବରଡୋଲ ଗ୍ରାମରେ ପ୍ରକାଶ ପାଇଛି। ସମାଜ ଯେଉଁ ସମୟରେ ଅପରିହାର୍ଯ୍ୟ ମୁହୂର୍ତ୍ତରେ ଅଗ୍ରସର ହେବାକୁ ଦ୍ୱିଧା କରେ, ସେଠାରେ ସମାଜସେବୀ ସଂଘମିତ୍ରା ପଟେଲ ନିଜ ଦୟା, କରୁଣା, ସାହସର ଦ୍ୱାରା ଅପୂର୍ବ ମନୁଷ୍ୟତା ପ୍ରଦର୍ଶନ କରିଛନ୍ତି। ବରଡୋଲ ଗ୍ରାମର ୮୦ ବର୍ଷୀୟା ଇଲା ସାହୁ ନାମକ ବୃଦ୍ଧା ମହିଳା ପୋକ ସାଲୁବାଲୁ ଅବସ୍ଥାରେ ପଡ଼ିଥିଲେ। ତାଙ୍କ ଶରୀରର ଦୁରବସ୍ଥା ଦେଖି ଗାଁର କେହି ମଧ୍ୟ ପାଖକୁ ଯିବାକୁ ଇଚ୍ଛା କରୁନଥିଲେ। ମୃତ୍ୟୁ ପରେ ମଧ୍ୟ ପରିବାର ପକ୍ଷ ନାହିଁ। ଗାଁବାସୀଙ୍କ ମଧ୍ୟରୁ କେହି ମଧ୍ୟ ଯିବା ନେବାକୁ ଆଗକୁ ଆସୁନଥିଲେ। ଏହି ସମୟରେ ଗ୍ରାମର କ୍ଷୀରୋଦ ସାହୁ ସଂଘମିତ୍ରା ପଟେଲଙ୍କୁ ଘଟଣା ସୂଚନା ଦେଇଥିଲେ। ଖବର ପାଇ ସଂଘମିତ୍ରା ପଟେଲ ତୁରନ୍ତ ଘଟଣାସ୍ଥଳକୁ ଯାଇ ବୃଦ୍ଧାଙ୍କ ଅବସ୍ଥା ଦେଖି ଗଭୀର ଦୁଃଖ ପ୍ରକାଶ କରିଥିଲେ। ଶୀଘ୍ର ପୋଲିସକୁ ଖବର ଦେଇ ନିଜ ବ୍ୟବସ୍ଥାରେ ଆମ୍ବୁଲାନ୍ସ ଯୋଗାଡ଼ କରି ବୃଦ୍ଧାଙ୍କ ଶବକୁ ବରଗଡ଼ ଶ୍ମଶାନ ଘାଟକୁ ନେଇଥିଲେ। ମୃତକଙ୍କ ପରିବାର ବା ନିକଟଜନ ଉପସ୍ଥିତ ନଥିବାରୁ ସଂଘମିତ୍ରା ନିଜେ ଶେଷ ସଂସ୍କାରର ଦାୟିତ୍ୱ ନେଲେ। ନିଜ ଖର୍ଚ୍ଚରେ କାଠ, ମାଟି, ଅନ୍ୟାନ୍ୟ ସାମଗ୍ରୀ ବ୍ୟବସ୍ଥା କରି ଦିନ 1 ସମୟରେ ବୃଦ୍ଧାଙ୍କୁ ସମ୍ମାନର ସହ ଦାହ ସଂସ୍କାର କରିଥିଲେ। ଏହି ପବିତ୍ର କାର୍ଯ୍ୟରେ ତାଙ୍କୁ ସହଯୋଗ କରିଥିଲେ ସନ୍ନ୍ୟାସୀ ପ୍ରଧାନ ଓ ବିକାଶ ମହାନନ୍ଦ। ତଥାପି କେତେ ଲୋକ ଅବିବେକୀୟ ମନୋଭାବ ଦେଖାଇ ସଂଘମିତ୍ରାଙ୍କୁ ଅପମାନ କରିଥିବା ଖବର ମିଳିଛି। କିନ୍ତୁ ସମାଜର ବଡ଼ ଅଂଶ, ବୁଦ୍ଧିଜୀବୀ ମହଲ ଓ ସାଧାରଣ ଲୋକ ତାଙ୍କ ମନୁଷ୍ୟତା, ସାହସ ଓ ଦୟାମୟ ସ୍ୱଭାବକୁ ଉଚ୍ଚ ପ୍ରଶଂସା କରିଛନ୍ତି। ସଂଘମିତ୍ରା ପଟେଲଙ୍କ ଏହି କାର୍ଯ୍ୟ ଦେଖାଇ ଦେଇଛି ଯେ ନାରୀ କେବଳ ଆଦର୍ଶ ନୁହେଁ, ଆଜି ସେମାନେ ସମାଜ ପରିବର୍ତ୍ତନର ଆଗୁଆ ନେତୃତ୍ୱ।
ଆମେ ମୁଁ ନାଭି ସାହା ଆଜ୍ଞା। ଆମ ବାଟମ ଗୋଟେ ଘଟଣାଟେ ହେଇଗଲା। ବୁଢ଼ୀଟେ ମାଗି ଖାଉଥିଲା ଆଉ କି ଆମେ ଉଠି ବସି ଆମେ ରହି ବସି ନାଇଁ ପାରିଲୁ। ଆମେ ପଟେଲ ଆଜ୍ଞା ଡାକିଲୁ ଆଉ ନାସ୍ତା ପଟେଲ ନୁନିକେ ଆମେ ଡାକିଲୁ ଆଉ ନାସ୍ତା ସେମାନେ ଉଠେଇକି ନେଉଛନ୍।
ମୁଇଁ ଗାଁର ଗ୍ରାମରକ୍ଷୀ, ମୋ ନାଁ ହେଉଛି ଶ୍ୟାମସୁନ୍ଦର ସାହୁ। ଆରୁ ଗାଁକେ ଆପତ୍ତି କଲି, ଆମ ପଟେଲ ବାବୁକେ ଡାକିଲି, ଲାସ୍କେ ଉଠାବେ ବୋଲିକିରି। ସେମାନେ ଆସିକିରି ଲାସ୍କେ ଉଠଉଛନ୍ ଆଜ୍ଞା। ଏତ୍କି ମୋର ଅନୁରୋଧ।
ମୋର୍ ନାଁ ଯୋଗେଶ୍ୱର ସୁପକାର, ବରଡୋଲ ଗ୍ରାମବାସୀ। ଆଜି ଦିନ 10ଟାରେ ହଠାତ୍ ଗୋଟେ ମୋର୍ ପାଖକେ ଫୋନ୍ ଆସିଲା। ସେଟା ସନ୍ନ୍ୟାସୀ ବାବୁ ଫୋନ୍ କରିଥିଲେ ଆଉ ସେଥିରେ ସେ କହିଲେ ଯେ ଏନ୍ତା ଏନ୍ତା ଗୋଟେ ଘଟଣା ଘଟିଛେ ବରଡୋଲ ଗାଁର ବେତ୍ରାପଡ଼ାରେ ଆଉ ସକାଳୁ ଜଣେ ବୃଦ୍ଧାଟେ ମରିଯାଇଛନ୍। ତାହାକୁ ଶବ ସତ୍କାର କରବାର୍ ଲାଗି ବୋଲିକରି ଅସୁବିଧା ହେବାରୁ ତାଙ୍କର ପଡ଼ାରେ ସେମାନେ କ୍ଷୀରୋଦ ମେହେର, ଆମର ବରଡୋଲ ଗାଁର ଯେ କ୍ଷୀରୋଦ ମେହେର ଅଛନ୍, ସେ ସଂଘମିତ୍ରା ପଟେଲ ମ୍ୟାଡ଼ାମକୁ ଫୋନ୍ କଲେ। ତାଙ୍କର ଗ୍ରୁପ୍ ଯେନ୍ଟା ସମାଜସେବୀ ଗ୍ରୁପ୍ ଅଛନ୍, ସେ ସଂଘମିତ୍ରା ତାଙ୍କର ଗ୍ରୁପ୍ ଧରିକରି ଆସିଲେ ବରଡୋଲକେ ଏବଂ ତାର ଶବ ସତ୍କାର କରବାର୍ ଲାଗି ବୋଲିକରି ପୂର୍ଣ୍ଣ ଚେଷ୍ଟା କରିକରି ଶବକେ ଉଠେଇ କରିକରି ବର୍ତ୍ତମାନ ନେବେ। ଏଇଟା ଦେଖିକରି ମୋତେ ବହୁତ ଖୁସି ଲାଗଲା। ମୁଇଁ ବି ଗାଁର ଏବଂ ତାଙ୍କର କର୍ତ୍ତବ୍ୟକେ ମୁଇଁ ଦେଖିକରି ଯେତିକି ଦେଖୁଛନ୍, ମୋତେ ବହୁତ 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 ଖୁସି ଲାଗଲା ଏବଂ ଏନ୍ତା ସେବା ସେ କରୁଥନ୍ ଏବଂ ତାଙ୍କର କାମ ଚାଲି ରହିଥାଉ। ଏଇଟା ହିଁ ମୋର ମାନେ ଲାଷ୍ଟ ବକ୍ତବ୍ୟ ଏବଂ ମୁଇଁ ସମସ୍ତଙ୍କୁ ଏଇଟା ଜଣେଇ ଦେବାକେ ଚାହୁଁଛେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।